ଆଡ଼ପ ପହଣ୍ଡି ବେଳେ ଅଘଟଣ ଘଟଣାରେ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କୁ ବିରୋଧୀ ଦଳଙ୍କ କଡ଼ା ସମାଲୋଚନା। ବଡ଼ ଠାକୁର ଚାରମାଳ ଉପରେ ପଡ଼ିବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ଓ କଂଗ୍ରେସ। ଯାହା କେବେ ହୋଇନଥିଲା ସେପରି ଅଘଟଣ ଘଟିଛି। ଏହି ଘଟଣାରେ ମନ୍ତ୍ରୀଙ୍କ ବୟାନରେ ତାଳମେଳ ରହୁନି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେଡି ନେତା ନୃସିଂହ ସାହୁ। ସେହିଭଳି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛି କଂଗ୍ରେସ। ପହଣ୍ଡି ସମୟରେ ମହାପ୍ରଭୁ ଖସି ପଡ଼ିବା ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ରାଜ୍ୟ ସରକାର କିଛି ନ କରି କେବଳ ଭାଷଣ ମାରୁଛନ୍ତି ବୋଲି କହିଛନ୍ତି ତାରା ବାହିନୀପତି। ସରକାରକୁ ମାସେ ପୂରିଥିବା ବେଳେ ରାଜ୍ୟ ସରକାର କେବଳ ଦୁଇଥର କ୍ୟାବିନେଟ୍ ବୈଠକ ବସାଇଛନ୍ତି ବୋଲି ସେ କହିଛନ୍ତି।
ଜଣେ ମନ୍ତ୍ରୀ ପ୍ରକାର କହିଲେ, ଆଉ ଜଣେ ମନ୍ତ୍ରୀ ଆଉ ପ୍ରକାର ତାକୁ କହୁଛନ୍ତି। ମଦ ବାବଦରେ ଜଣେ କହିଲେ ବନ୍ଦ ହେବ, ଜଣେ କହିଲେ ବନ୍ଦ ହେବ ନାହିଁ। ତେଣୁ କିଏ କ'ଣ କହୁଛି ତାଙ୍କ ଭିତରେ ମଧ୍ୟ ତାଳମେଳ ଠିକଣା ରହୁନି। ମାସେ ଭିତରେ ସରକାରଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ଖାଲି ରଙ୍ଗ ବଦଳାଇବା, ନାଁ ବଦଳାଇବା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟକ୍ରମ ନାହିଁ। ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଢଙ୍ଗରେ ବଡ଼ ଠାକୁର ବଳରାମ ଖସି ପଡ଼ିଲେ, ବଳଭଦ୍ର ଖସି ପଡ଼ିଲେ, ଇଏ ସାରା ଓଡ଼ିଶାବାସୀ ପାଇଁ ଲଜ୍ଜାଜନକ କଥା। ତା ସାଙ୍ଗେ ସାଙ୍ଗେ ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ସାରା ବିଶ୍ୱରେ, ସମସ୍ତେ ମଧ୍ୟ ଏଥିରେ ବ୍ୟଥିତ, ମର୍ମାହତ। କିନ୍ତୁ ଆମର ଯେଉଁ ଆଇନ ମନ୍ତ୍ରୀ ଏବଂ ଡେପୁଟି CM ଯାଇଥିଲେ ସେଠିକି, ସେଠି ଯାଇକରି କହିଲେ ଇଏ ହେଉଛି ଭଗବାନଙ୍କ ଲୀଳା। ଯଦି ସିଏ ବିରୋଧ ଦଳରେ ଥାନ୍ତେ ବିଜେପି ବାଲା ଆଜି, ତାହେଲେ ବହୁତ କିଛି ନବରଙ୍ଗ ଲଗେଇଥାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଆଙ୍କର ଯେଉଁ ସ୍ୱାଭିମାନ, ଜଗନ୍ନାଥଙ୍କର ଯେଉଁ ବଳଭଦ୍ରଙ୍କର ଯେଉଁ ପଡ଼ିବା, ଇଏ ସମସ୍ତଙ୍କ ମନକୁ ଆଘାତ ଦେଇଛି। ଭାଷଣବାଜି ବେଶୀ ହେଇଛି, କାମ କିଛି ହେଇନି। ଭାଷଣରେ ପ୍ରତିଶ୍ରୁତିରେ ଅନର୍ଗଳ, କିନ୍ତୁ କାମରେ କିଛି ନାହିଁ। ବହୁତ କଥା କହିଛନ୍ତି, 3000 ଟଙ୍କା ପେନସନ୍ ଦେବେ, ବହୁତ କଥା କହିଛନ୍ତି, କିନ୍ତୁ ମାସେ ଭିତରେ ମାସରେ ଦୁଇଥର କ୍ୟାବିନେଟ୍ ବସିଛି, କିଛି କାର୍ଯ୍ୟ ହେଇନି।
ବିରୋଧୀ ଦଳଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଡ଼ପ ପହଣ୍ଡି ଅଘଟଣ ପରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପରିବର୍ତ୍ତନ କରିଛନ୍ତି। ଏହି ଘଟଣାରେ ଆଗକୁ ମଧ୍ୟ ତଦନ୍ତ ଚାଲିବ ବୋଲି ସେ କହିଛନ୍ତି। ସେହିପରି ବିଜେପି ସରକାରକୁ ଗୋଟିଏ ମାସ ପୂରିବା ନେଇ ବି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ମାସକ ମଧ୍ୟରେ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ସଂକଳ୍ପ ପତ୍ରକୁ ଆଧାର କରି 100 ଦିନ ମଧ୍ୟରେ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନିଶ୍ଚିତ ଭାବରେ ଆପଣମାନେ ହିଁ ତୁଳନା କରନ୍ତୁ, ଓଡ଼ିଶାର ଜନସାଧାରଣ ସେ କଥା ତୁଳନା କରିବେ। ଅନ୍ୟ ସରକାର ମାସେ ଭିତରେ କ'ଣ କରୁଥିଲେ, ଆମେ ମାସେ ଭିତରେ କ'ଣ କରିଛୁ। ଗୋଟିଏ ପଦକ୍ଷେପ କାଲି ନିଆସରିଛି, କିନ୍ତୁ ସେ ବାବଦରେ ଆଉ ଅଧିକ ନିଶ୍ଚିତ ଭାବରେ ତା ବାବଦରେ ତଦନ୍ତ ବି ଚାଲିବ ଏବଂ ସେ ବାବଦରେ ଆଗକୁ ଜଣାପଡ଼ିବ।
ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥର ଚାରମାଳ ଉପରେ ଖସି ପଡ଼ିଥିଲେ ପ୍ରଭୁ ବଳଭଦ୍ର। ରଥରେ ଆବଶ୍ୟକତା ଠାରୁ ଅଧିକ ଅଣସେବାୟତ ଉପସ୍ଥିତ ରହିବା ଏବଂ ପହଣ୍ଡିରେ ଅନଭିଜ୍ଞ ସେବାୟତଙ୍କ ସମ୍ପୃକ୍ତିକୁ ଏଥିପାଇଁ ଦାୟୀ କରାଯାଇଛି। ତେବେ ଏହି ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ବିଭିନ୍ନ ଦଳ ଓ ରାଜ୍ୟବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାର ପୁନରାବୃତ୍ତି ନ ହେବାକୁ ଦାବି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଗୋବିନ୍ଦ ଏବଂ ପୀୟୁଷଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।